ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ନୂଆପଡ଼ା ଗୋଧସ ଜଳପ୍ରପାତରେ ଭାସିଯାଇ ତିନି ଜଣ ନିଖୋଜ। ନିଖୋଜ ତିନି ଜଣ ହେଲେ ନିଲେଶ ସିଂ, ଅମିତ ଗୁପ୍ତା ଓ ରାଜକୁମାର ଗୁପ୍ତା। ନୂଆପଡ଼ା ରେଲୱେ ଷ୍ଟେସନ ଯିବା ରାସ୍ତାର ଏକ ବିଦେଶୀ ମଦ ଦୋକାନର ଛଅ ଜଣ କର୍ମଚାରୀ ସୁନାବେଡ଼ା ଅଭୟାରଣ୍ୟ ଗୋଧସ ଜଳପ୍ରପାତକୁ ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିଲେ। ତେବେ ଏହି ସମୟରେ ତିନି ଜଣ ଭାସି ଯାଇଛନ୍ତି। ଅନ୍ୟ ତିନି ଜଣ ଖୋଜାଖୋଜି କରିବା ପରେ ନ ପାଇବାରୁ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଆଜି ସକାଳେ ମଧ୍ୟ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗତବର୍ଷ ଏହି ଜଳପ୍ରପାତରେ ଜଣେ ଯୁବକ ବୁଡ଼ିଯାଇ ପ୍ରାଣ ହରାଇଥିଲେ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ନୂଆପଡ଼ା ଗୋଧସ ଜଳପ୍ରପାତରେ ଭାସିଯାଇ ତିନି ଜଣ ନିଖୋଜ। ନିଖୋଜ ତିନି ଜଣ ହେଲେ ନିଲେଶ ସିଂ, ଅମିତ ଗୁପ୍ତା ଓ ରାଜକୁମାର ଗୁପ୍ତା। ନୂଆପଡ଼ା ରେଲୱେ ଷ୍ଟେସନ ଯିବା ରାସ୍ତାର ଏକ ବିଦେଶୀ ମଦ ଦୋକାନର ଛଅ ଜଣ କର୍ମଚାରୀ ସୁନାବେଡ଼ା ଅଭୟାରଣ୍ୟ ଗୋଧସ ଜଳପ୍ରପାତକୁ ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିଲେ। ତେବେ ଏହି ସମୟରେ ତିନି ଜଣ ଭାସି ଯାଇଛନ୍ତି। ଅନ୍ୟ ତିନି ଜଣ ଖୋଜାଖୋଜି କରିବା ପରେ ନ ପାଇବାରୁ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଆଜି ସକାଳେ ମଧ୍ୟ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗତବର୍ଷ ଏହି ଜଳପ୍ରପାତରେ ଜଣେ ଯୁବକ ବୁଡ଼ିଯାଇ ପ୍ରାଣ ହରାଇଥିଲେ।